ବ୍ରେକ୍ ପରେ ସ୍ୱାଗତ। ପୌର ଜନାଦେଶ ସମ୍ପର୍କିତ ଆଲୋଚନାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା, ବର୍ତ୍ତମାନ 108 49ଟି ଆସନରେ ଯେଉଁ ଫଳାଫଳ ଆସୁଛି, ଏପର୍ଯ୍ୟନ୍ତ 31ଟିରେ ବିଜେଡି ଆଗୁଆ ରହୁଛି ଏବଂ ଭାରତୀୟ ଜନତା ପାର୍ଟି 11ଟିରେ ଆଗୁଆ ରହୁଛି ଏବଂ 2ଟିରେ କଂଗ୍ରେସ ଆଗୁଆ ରହୁଛି, ଅନ୍ୟାନ୍ୟ ରହୁଛନ୍ତି 5ଟିରେ ଆଗୁଆ। ବର୍ତ୍ତମାନ ସୁଦ୍ଧା এই ଟ୍ରେଣ୍ଡ ଆସୁଛି, କିନ୍ତୁ ଲଗାତାର ଜାରି ରହିବ। କିନ୍ତୁ ଏ ସମ୍ପର୍କରେ ଯେଉଁ ସୂଚନା ଆମେ ଦଉଛୁ, ତେବେ 3ଟି ମ୍ୟୁନିସିପାଲିଟିରେ, ମହାନଗର ନିଗମରେ ଯେମିତିକି ନିର୍ବାଚନ ହେଉଛି, ନିର୍ବାଚନ ପରେ ଏ ଭୋଟ ଗଣତି, ଏହା ସହିତ 47ଟି ମ୍ୟୁନିସିପାଲିଟି, 58ଟି ଏନ୍ଏସି, ମୋଟ 1787ଟି ୱାର୍ଡରେ ଯେଭଳି ଆଜି ଗଣତି ପରେ ଫଳାଫଳ ଆସି ପହଞ୍ଚୁଛି ଧୀରେ ଧୀରେ, କିନ୍ତୁ ଅନେକ ସ୍ଥାନରେ ଆଗୁଆ ରହୁଥିବା ଚିତ୍ର ଆସୁଛି। ବାଲେଶ୍ୱର ଆପଣ ଦେଖୁଛନ୍ତି ଯେ ସବିତା ସାହୁ ଯୋଉ ଏନ୍ଏସି ଅଧ୍ୟକ୍ଷ ପଦରେ ବାବର ବିଜୁ ଜନତା ଦଳର ଆଗୁଆ ଅଛନ୍ତି। ସେହିପରି ବାଲିଗୁଡ଼ାରେ ଗୋବିନ୍ଦ ସାହୁ, ଗୋବିନ୍ଦ ପ୍ରଧାନ ଆଗୁଆ ରହିଛନ୍ତି, ବିଜୁ ଜନତା ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଯିଏ ରହିଥିଲେ, ନିର୍ବାଚନ ଲଢ଼ିଥିଲେ। ଅନେକ ସ୍ଥାନରେ ବର୍ତ୍ତମାନ ବୌଦ୍ଧରେ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ବିଜେଡି 6ଟିରେ, ବିଜେପି ଏପର୍ଯ୍ୟନ୍ତ ଖାତା ଖୋଲି ପାରିନି, କଂଗ୍ରେସ ମଧ୍ୟ ଖାତା ଖୋଲି ପାରିନି। ଏବଂ ବାଲେଶ୍ୱରରେ ମଧ୍ୟ ଚିତ୍ର ଦେଖୁଛନ୍ତି, ବିଜେଡି 6ଟିରେ, ବିଜେପି 2ଟିରେ, କଂଗ୍ରେସ ଏପର୍ଯ୍ୟନ୍ତ ଖାତା ଖୋଲି ନାହିଁ ବା କୌଣସି ପ୍ରକାର ଆଗୁଆ ସୂଚନା ନାହିଁ, ଅନ୍ୟାନ୍ୟ ଦଳ ମଧ୍ୟ ନାହିଁ। ବରଗଡ଼ରେ ମଧ୍ୟ 52ଟି ୱାର୍ଡ ମଧ୍ୟରୁ ବିଜେଡି 3ଟିରେ, ବିଜେପି 0, କଂଗ୍ରେସ 0, ଅନ୍ୟାନ୍ୟ ଏପର୍ଯ୍ୟନ୍ତ 0 ରହିଛି। ଭଦ୍ରକରେ ମଧ୍ୟ 79ଟି ୱାର୍ଡରୁ ବିଜେଡି ଏପର୍ଯ୍ୟନ୍ତ ଗଣତିର ଫଳାଫଳ ଆଗୁଆ ଜଣାପଡ଼ିନି, ଆହୁରି ମଧ୍ୟ କିଛି ସମୟ ଲାଗିବ, କିନ୍ତୁ ଭଦ୍ରକର 69ଟି ଆସନରୁ ଲାଗିବ। ବଲାଙ୍ଗୀରରେ ରହିଛି 78ଟି ୱାର୍ଡରୁ ବିଜେଡି ଗୋଟିଏ, ଯାହାକି ଏପର୍ଯ୍ୟନ୍ତ ଫଳାଫଳ ଆସୁଛି 2ଟି ମଧ୍ୟରୁ, ଏବଂ ବିଜେପି ମଧ୍ୟ ଗୋଟିଏରେ ଆଗୁଆ ରହିଛି। ଏବଂ ବୌଦ୍ଧରେ ମଧ୍ୟ ଚିତ୍ର ଦେଖୁଛନ୍ତି, 17ଟି ୱାର୍ଡ 6ଟି ବର୍ତ୍ତମାନ ସିଟ୍ରୁ ଫଳାଫଳ ଆସୁଛି, ବିଜେଡି 6ଟିରେ ରହିଛି ଏବଂ ଭାରତୀୟ ଜନତା ପାର୍ଟି 0 ରହିଛି, କଂଗ୍ରେସ 0 ରହିଛି, ଅନ୍ୟାନ୍ୟ ଦଳ 0 ରହିଛି। 93ଟି ବାଲେଶ୍ୱରର ଯେଉଁ ୱାର୍ଡ ରହିଛି ସେ ମଧ୍ୟରୁ 8ଟିରେ ରହିଛି ବିଜୁ ଜନତା ଦଳ 6ଟିରେ ଆଗୁଆ ଏବଂ ଭାରତୀୟ ଜନତା ପାର୍ଟି ରହିଛି 2ଟିରେ ଆଗୁଆ। ଏବଂ ବରଗଡ଼ରୁ ମଧ୍ୟ ପୁଣି ଥରେ ଚିତ୍ର ଦେଖାଉଛୁ। ତମାମ ସୂଚନା ଭିତରେ ଆଲୋଚନାକୁ ଫେରିବା। ଆମ ସହିତ ଅନୁଭବ ପଟ୍ଟନାୟକ ଅଛନ୍ତି, ବିଜେଡିରୁ ଯୋଡ଼ି ହୋଇଛନ୍ତି, ଏବଂ ଧୀରେନ୍ଦ୍ର ସେନାପତି ଅଛନ୍ତି ବିଜେପିରୁ, କଂଗ୍ରେସରୁ ମନୋଜ ମହାପାତ୍ର। ଆସୁଛି ଆପଣଙ୍କୁ ସେ ଅନୁଭବ ପଟ୍ଟନାୟକ, ଆପଣଙ୍କ ପାଖକୁ ପ୍ରଥମେ। ଇଏ ଫଳାଫଳ ଆଗୁଆ ଟ୍ରେଣ୍ଡ ହିଁ କହୁଛି କି ଯେ ପଞ୍ଚାୟତ ରିପିଟ୍ ହେଉଛି?
ମୁଁ ସେଇ କଥା ଆରମ୍ଭରୁ କହିଥିଲି କି ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ଲୋକମାନଙ୍କର ଜନମତ ବିଜୁ ଜନତା ଦଳ ପ୍ରତି ରହିଥିଲା, ସେଇଭଳି ଭାବରେ ଆପଣ ପୌର ନିର୍ବାଚନରେ ମଧ୍ୟ ଦେଖିବେ କି ଲୋକମାନଙ୍କର ଜନସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ରହିଛି। ଏବଂ ଏଇ ଯୋଉ ଆପଣ ଫଳାଫଳ ଶେଷ ହେଲା ବେଳକୁ ଦେଖିବେ କି ଯେତେ ବି ପୌର ନିର୍ବାଚନ ଆଗରୁ ହେଇଛି, ତାଠାରୁ ସବୁଠାରୁ ବେଷ୍ଟ ରେଜଲ୍ଟ ଏଇ ପୌର ନିର୍ବାଚନରେ ବିଜୁ ଜନତା ଦଳ କରିବ ଏବଂ ଗୋଟେ ଐତିହାସିକ ରେକର୍ଡ ସୃଷ୍ଟି କଲା ଭଳିଆ ଏଇଠି ଆପଣ ଦେଖିବେ ଲୋକମାନଙ୍କର ସମର୍ଥନ ମିଳିବ। କାହିଁକିନା ଲୋକମାନେ ବୁଝିସାରିଛନ୍ତି କି ଲୋକମାନଙ୍କ ପାଖରେ କିଏ ଛିଡ଼ା ହେଇଛି, କିଏ କାର୍ଯ୍ୟ କରୁଛି ଏବଂ ଓଡ଼ିଶାର ପ୍ରଗତି କ୍ଷେତ୍ରରେ କୋଉ ଦଳ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛି। ତେଣୁ ଲୋକମାନେ ସେ ଉପଲବ୍ଧି କରିବା ଯୋଗୁଁ ଆଜି ଲୋକମାନଙ୍କର ଜନସମର୍ଥନ ଏତେ ମାତ୍ରାରେ ଆଜି ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କ ପାଇଁ ମିଳିପାରୁଛି।
ହଁ, ନିହାତି ପୌର ଜନାଦେଶର ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ପରଦାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା 67ଟି ଆସନରୁ ବର୍ତ୍ତମାନ ଯେଉଁ ଆଗୁଆ ଫଳାଫଳ ଆସି ପହଞ୍ଚୁଛି, ସେ ମଧ୍ୟରେ 42ଟିରେ ବିଜେଡି, 16ଟିରେ ବିଜେପି, କଂଗ୍ରେସ 4ଟିରେ, ଅନ୍ୟାନ୍ୟ 5ଟିରେ ଦେଖିବାକୁ ମିଳୁଛି ଯେ ଆଗୁଆ ଇଏ ଖବର। ସେହିପରି ଆପଣ ଦେଖୁଛନ୍ତି 1899ରୁ 228ଟିରେ ବିଜୁ ଜନତା ଦଳ ଆଗୁଆ ରହୁଛି। ଇଏ ହେଉଛି ପରାଜନାଦେଶର ବର୍ତ୍ତମାନ ଯେଉଁ ଆଗୁଆ ଟ୍ରେଣ୍ଡ ରହିଛି। ତେବେ ଗଣତି ଅନୁସାରେ ଇଏ ଉପର ତଳ ହୋଇପାରେ, କିନ୍ତୁ ସମୁଦାୟ ପଞ୍ଚାୟତର ଇଏ ଫଳାଫଳ ଧୀରେ ଧୀରେ ରିପିଟ୍ ହେଉଛି। ପୁଣି ଥରେ ବିଜେଡି ସେଇଭଳି ଗାରିମାକୁ ଇତିହାସକୁ ଦୋହରାଉଛି, ଭାରତୀୟ ଜନତା ପାର୍ଟି 36ଟିରେ ଏବଂ କଂଗ୍ରେସ 14ଟିରେ। ଯେ 1899ଟି ୱାର୍ଡ ରହିଛି ସେ ମଧ୍ୟରୁ କିନ୍ତୁ 13ଟିରେ ଅନ୍ୟାନ୍ୟ ମଧ୍ୟ ଲିଡ୍ କରୁଛନ୍ତି। ଆଲୋଚନାକୁ ଫେରିବି ଧୀରେନ୍ଦ୍ର ସେନାପତି, ଆପଣଙ୍କ ଦଳ କେତେ ସନ୍ତୁଷ୍ଟ ଇଏ ଆଗୁଆ ଟ୍ରେଣ୍ଡରୁ?
କେତେରେ?
ଆମେ 16ଟା ଚେୟାରମ୍ୟାନ୍ ପୋଷ୍ଟ 16ଟାରେ ଆଗେଇଛୁ। ଭଲ ଲାଗୁଛି, ଜନାଦେଶ ଆଗକୁ ଭଲ ହେଇପାରେ। ଆଉ କର୍ପୋରେଟ ଯେଉଁ କାଉନସିଲର ମାନଙ୍କ ସଂଖ୍ୟା ଟିକେ କମ୍ ଅଛି, କିନ୍ତୁ ମୋତେ ଲାଗୁଛି ଆଗକୁ ରେଜଲ୍ଟ ଭଲ ହେବ। ପଞ୍ଚାୟତ ଇଲେକ୍ସନ ଭଳି ସ୍ଥିତି ନ ହେଇପାରେ, ଆଗକୁ ଭଲ ହେବ, ନିଶ୍ଚୟ ଭଲ ହେବ।
ପଞ୍ଚାୟତର ପୁଣି ଥରେ ସେକେଣ୍ଡ ପୋଜିସନକୁ ବରକରାର ରଖୁଛି ଏଠି ଭାରତୀୟ ଜନତା ପାର୍ଟି।
ହଁ, ଆମେ ତ ସେକେଣ୍ଡରେ ଅଛୁ, ଏଥିରେ ଆଉ କହିବାର କ'ଣ ଅଛି?
କଂଗ୍ରେସର ସ୍ଥିତି, ସେ ମନୋଜ ମହାପାତ୍ର, କଂଗ୍ରେସର ସ୍ଥିତିକୁ ଦେଖୁଛନ୍ତି ଏବେ ବି?
ସ୍ଥିତି ତ ଆମେ ତ ଦେଖୁଛନ୍ତି ସ୍କ୍ରିନରେ, ଏଇଟା ହିଁ ରେଜଲ୍ଟ ଏଇ ଟାଇପର ହେଇପାରେ, କିନ୍ତୁ ଏ ରେଜଲ୍ଟ ସହିତ ସାଧାରଣ ନିର୍ବାଚନ କି ସାଧାରଣ ନିର୍ବାଚନର କିଛି ଫରକ ନଥାଏ ନା ସମ୍ପର୍କ ନଥାଏ। କିନ୍ତୁ ଓଭରଅଲ୍ ଯେହେତୁ ସେମାନେ ସରକାରରେ ଅଛନ୍ତି, ଯେତେବେଳେ ଯିଏ ରୁଲିଂ ପାର୍ଟି ତା ସପକ୍ଷରେ ଯାଇଥାଏ ରାୟ, କିନ୍ତୁ ରାୟ ଏତେ ଭଲ ଭାବେ ନେଇପାରୁଛି ବିଜୁ ଜନତା ଦଳ, ସେଥିପାଇଁ ସେମାନେ ଅଧିକା ପରିଶ୍ରମ କରିଛନ୍ତି ଏବଂ ଭୋଟ ନେବା ପାଇଁ ଯାହା ଦରକାର।
ସେମାନେ ସେଇ ହିସାବରେ ଏଫର୍ଟଟି ଦେଇଛନ୍ତି ଏବଂ ଭୋଟ ନେବାରେ ସେମାନେ ସକ୍ଷମ ହେଇଛନ୍ତି। ଲୋକ ଭୋଟ ଦେବେ ନଦେବେ ଅଲଗା କଥା, କିନ୍ତୁ ଭୋଟ ନେବାରେ ବିଜୁ ଜନତା ଦଳ ସକ୍ଷମ ହେଇଛି, ଏଟା ଆମେ ସ୍ୱୀକାର କରିବାକୁ ପଡ଼ିବ, ଯାହା ରେଜଲ୍ଟ ବର୍ତ୍ତମାନ ଆସୁଛି।
ନିହାତି, କିନ୍ତୁ ଅନେକ ସ୍ଥାନରେ ଯେଉଁଠି କଂଗ୍ରେସ, ସୁର ରାଉତରାୟ ମଧ୍ୟ କହିଲେ ଯେ 17ଟିରେ ଆସିପାରେ କଂଗ୍ରେସ।
ସିଏ କ'ଣ କହିଥିବେ, ସିଏ ତାଙ୍କର ସେ ଜ୍ୟୋତିଷ ବିଦ୍ୟାରେ ତାଙ୍କର ଧୁରନ୍ଧର, ସିଏ 17 କହିଛନ୍ତି।
ଆଶା ଥିଲା ଆପଣଙ୍କ ଅନୁସାରେ କେତେ ସେ ମ୍ୟାଜିକ ଫିଗର କେତେ?
ନାଇଁ, ଆମେ ଜମା ସେଭଳି ଆଶା କରୁନା। ମୁଁ ତ ଆଶା ରଖିଥିଲି ସବୁ ଯାକ ଜିତିବା କଥା ବିଜୁ ଜନତା ଦଳ। କାରଣ ଓଡ଼ିଶାରେ ନାଇଁ, କେହି ଜିତିବା କଥା ନୁହେଁ।
କଂଗ୍ରେସର କିଛି
ମୁଁ ଆହୁରି ତ ସ୍କ୍ରିନରେ ଦେଖୁଛି ବିଜେପି କିଛି, କଂଗ୍ରେସ କିଛି ଦେଖୁଛି, କିନ୍ତୁ ଓଡ଼ିଶାରେ ଗୋଟିଏ ଦଳ, ଗୋଟିଏ ନେତା, ସବୁ ଯାକ ଉଦୀୟମାନ ଯୁବ ସମାଜସେବୀ, ଯୁବ ନେତା ଗୁଡ଼ା ସବୁ ଯାକ ବିଜୁ ଜନତା ଦଳରେ, ଯେଉଁମାନେ କନଭର୍ଟ ହେଇଛନ୍ତି କୋଉଟା ବିଜୁ ଯୁବ ବାହିନୀରୁ ବର୍ତ୍ତମାନ ନୂଆ ଯୁବ ନେତା ହେଇଛନ୍ତି, ଖଣ୍ଡା ତରୁଆଳେ ଧରିକି ଆପଣ ଦେଖୁଛନ୍ତି ରାସ୍ତାରେ ହାଣୁଛନ୍ତି। ସେ ଜାଗାରେ ଭୋଟ ଯଦି ପଡ଼ିଛି କିଛି ମାନେ ଧନ୍ୟବାଦ ଦେବ ସେ କର୍ମୀକୁ ଏବଂ ଓଡ଼ିଶାବାସୀକୁ ଧନ୍ୟବାଦ ଦେବ। ବର୍ତ୍ତମାନ କିଛି କିଛି ଭୋଟ ବାହାରୁଛି।
ନା, ପଞ୍ଚାୟତର ପ୍ରଭାବ ମଧ୍ୟ କଂଗ୍ରେସ ଢେର ପରିଶ୍ରମ କରୁଛି, କିନ୍ତୁ ପଞ୍ଚାୟତର ରିଫ୍ଲେକ୍ସନ ଦେଖୁଛନ୍ତି ପୁଣି ଥରେ ଏବେ ସେଇ ସହର ଭୋଟରେ ମଧ୍ୟ ସେମିତି କାହିଁକି କଂଗ୍ରେସର? ଏହାର ଉତ୍ତର ଆପଣଙ୍କଠୁ ଚାହିଁବି, କିନ୍ତୁ ସେ ଅନୁଭବ ପଟ୍ଟନାୟକ।
ଏଇଟା ସତ, ସହର ଗୋଟେ ଖାଲି ସେକେଣ୍ଡ, ଆମେ ସବୁବେଳ ପାଇଁ, ମୁଁ ଲାଷ୍ଟ 40 ବର୍ଷର ଏକ୍ସପିରିଏନ୍ସ କହୁଛି, ଯାହା ଦେଖୁଛୁ ଆମେ ପାଖରୁ ନିର୍ବାଚନକୁ, କେବେ ସହରୀ ଭୋଟ କଂଗ୍ରେସଠୁ ଜେନେରାଲି କଂଗ୍ରେସକୁ ପସନ୍ଦ କରିନଥାନ୍ତି। ଏଟା ସବୁଦିନେ ଆମେ ଦେଖିଛୁ, ଏଟା କିଛି ନୂଆ କଥା ନୁହେଁ। କିନ୍ତୁ ପଞ୍ଚାୟତ ଭୋଟରେ ଆମେ ଯେତିକି ପାଇବା କଥା ଆଶାନୁରୂପ ଫଳ ପାଇପାରିନୁ, ଏଟା ମୁଁ ସ୍ୱୀକାର କରୁଛି।
ନିହାତି ସେ ଅନୁଭବ ପଟ୍ଟନାୟକ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କେଉଁଠି କେଉଁଠି ମଧ୍ୟ ଚ୍ୟାଲେଞ୍ଜ ଥିଲା, ଏବେ ବି ମଧ୍ୟ କିଛି ଜାଗାରେ ଟକ୍କର ହେଉଛି, ଗୋଟିଏ ଦୁଇଟି ସ୍ଥାନରେ ଛାଡ଼ିଦେଲେ। ଏବଂ ମହାନଗର ନିଗମର ଚିତ୍ର ଦେଖିବେ, ଅନେକ ଦିନ ପରେ 8 ବର୍ଷ ପରେ ଯେତେବେଳେ କି ଏଇ ନିର୍ବାଚନକୁ ଦେଖି ଭୁବନେଶ୍ୱରବାସୀ ମଧ୍ୟ ଉତ୍ସାହିତ ଯେ ବର୍ତ୍ତମାନ ମେୟର, କିନ୍ତୁ ଭୋଟ ସେୟାରକୁ ଦେଖିଲେ ଲୋକଙ୍କର ପାର୍ଟିସିପେସନରେ ଭୋଟିଂରେ ଦେଖିଲେ ଇଏ କୋଉଠି ନା କୋଉଠି ଶିକ୍ଷିତ ସହରୀ ଯୁବକମାନେ କି କୋଉଠି ଖାପଛଡ଼ା ହେଉଛି କି ବା ସମସ୍ତେ ଭୋଟର ବୁଥ ମୁହାଁ, ଇଏ କହିପାରିବେ ଆପଣ?
ଦେଖନ୍ତୁ, କଥା ହେଉଛି ଯଦି ଆପଣ ଟ୍ରେଣ୍ଡକୁ ଦେଖିବେ ତାହେଲେ 2008 ମସିହାରେ ଯେତେବେଳେ ପୌର ନିର୍ବାଚନ ହେଇଥିଲା ସେତେବେଳେ ପାଖାପାଖି 50% ଭୋଟ ପୋଲିଂ ହେଇଥିଲା। ଯଦି ଆପଣ 2013 ମସିହାର ପୌର ନିର୍ବାଚନକୁ ଦେଖିବେ ତାହେଲେ 60% ଭୋଟ ପୋଲିଂ ହେଇଥିଲା ଏବଂ ବର୍ତ୍ତମାନର ପୌର ନିର୍ବାଚନରେ ପାଖାପାଖି 65% ଭୋଟ ପୋଲିଂ ହେଇଛି। ତେଣୁ ଏଇ ଯୋଉ ଟ୍ରେଣ୍ଡ ଦେଖୁଛନ୍ତି ତାହେଲେ ଏ ଟ୍ରେଣ୍ଡଟା ଆସ୍ତେ ଆସ୍ତେ ବଢୁଛି, କିନ୍ତୁ ନିଶ୍ଚିତ ଭାବରେ ଲୋକମାନେ ଆକର୍ଷିତ ହେଉଛନ୍ତି ଭୋଟ ଦେବା ପାଇଁ ଏବଂ ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଲୋକମାନେ ଆଗକୁ ଆସୁଛନ୍ତି। କିନ୍ତୁ ଆହୁରି ବି ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ଅନେକ ସମୟରେ କ'ଣ ଦେଖାଯାଏ କି ଲୋକମାନେ ଯିବାକୁ ଚାହାନ୍ତିନି ଲାଇନରେ ଛିଡ଼ା ହେଇକରି ଭୋଟ ଦେବା ପାଇଁ। ଅନେକ ଶିକ୍ଷିତ ଲୋକମାନେ ଅଛନ୍ତି ଯେଉଁମାନେ କି ବିଭିନ୍ନ କାର୍ଯ୍ୟବ୍ୟସ୍ତତା ଯୋଗୁଁ ତାଙ୍କର ନିଜର ସେମାନେ ସମୟ ଦେଇପାରନ୍ତି ନାହିଁ। ଏମିତି ଯୋଉ କାରଣରୁ ପୌର ନିର୍ବାଚନରେ ଭୋଟ ପରସେଣ୍ଟେଜ, ଏଟା ଖାଲି ଓଡ଼ିଶାରେ ନୁହେଁ, ଆପଣ ସାରା ଭାରତବର୍ଷରେ ଯୋଉଠି ବି ଆପଣ ଦେଖିବେ ବଡ଼ ବଡ଼ ସହରମାନଙ୍କରେ ଭୋଟ ପରସେଣ୍ଟେଜ ଗୁଡ଼ିକ କମ୍ ଥାଏ ସହରମାନଙ୍କରେ, କିନ୍ତୁ ଗ୍ରାମାଞ୍ଚଳରେ ଲୋକମାନଙ୍କର ପରସେଣ୍ଟେଜ ଅଧିକା ରହିଥାଏ। ତେଣୁ ଏଥିପାଇଁ ନିର୍ବାଚନ କମିଶନ ତରଫରୁ ଏବଂ ସରକାରଙ୍କ ତରଫରୁ ଅନେକ ପ୍ରକାର ପ୍ରଚେଷ୍ଟା କରାଯାଇଥାଏ ଲୋକମାନଙ୍କୁ ଅଧିକା ଭୋଟ ଦିଆଇବା ପାଇଁ, ଲୋକମାନେ ଅଧିକା ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ। ଏବଂ ଆମେ ମଧ୍ୟ ସ୍ୱାଗତ କରୁଛୁ ଏବଂ ଦଳ ସ୍ତରରେ ମଧ୍ୟ ପ୍ରତ୍ୟେକଟି ଦଳ ମଧ୍ୟ ଚାହାନ୍ତି କି ଅଧିକରୁ ଅଧିକ ଲୋକମାନେ ଭୋଟ ଦିଅନ୍ତୁ। ତେଣୁ ଏଥିରେ ଏଇ ନିର୍ବାଚନରେ ମଧ୍ୟ ପାଖାପାଖି 65 ଭାଗ ଲୋକ ଭୋଟ ଦେଇଛନ୍ତି ଏବଂ ଆମେ ନିଶ୍ଚିତ ଭାବେ ଆଶା କରୁଛୁ କି ଲୋକମାନଙ୍କର ମତ ଠିକ ଭାବରେ ସେମାନେ ଦେଇଥିବେ, ବିକାଶ ପାଇଁ ଦେଇଥିବେ ଏବଂ ଲୋକମାନେ ତାଙ୍କର ଅଞ୍ଚଳର ଯେଉଁମାନେ ଉଚିତ ପ୍ରାର୍ଥୀ ଅଛନ୍ତି ସେଇ ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରିବା ପାଇଁ ଭୋଟ ଦେଇଥିବେ।
ନା, କେଉଁଠି କେଉଁଠି ଭୋଟରମାନଙ୍କର ଗୋଟିଏ ବୁଥରୁ ବା ଇଏ ବୁଥ ଅଦଳ ବଦଳ ପାଇଁ ମଧ୍ୟ ସମସ୍ୟା ହୋଇଛି। ଗତଥର କିନ୍ତୁ 43% ଥିଲା ଭୋଟଦାନ, କିନ୍ତୁ ବର୍ତ୍ତମାନ ବଢିଛି। ଭୁବନେଶ୍ୱରରେ ଶ୍ରୀ ଅନୁଭବ ପଟ୍ଟନାୟକ, ଇଏ 50% ବର୍ତ୍ତମାନ ହେଉଛି, କିନ୍ତୁ ଇଏ କେତେ ଉତ୍ସାହଜନକ? କାରଣ ସହରାଞ୍ଚଳର ଯେଉଁ ଭୋଟରମାନେ ଯଦି ପାର୍ଟିସିପେଟ୍ ନ କରିବେ, କେଉଁଠିକି ଗଲେ, କ'ଣ ଗଲେ, କିଏ କିଏ କେଉଁଠି କେଉଁଠି ଅନ୍ୟ ଗୋଟିଏ ଗୋଟେ ବୁଥ ବୁଲିଛନ୍ତି, କିନ୍ତୁ ତା ପରିଶେଷରେ ମଧ୍ୟ ଦେଇପାରିବେ।
ଆପଣ ନିଜେ କହୁଛନ୍ତି ଗତଥର 43% ଥିଲା, ଏଥର 50% ହେଇଛି।
7%
ତାର ଅର୍ଥ ହେଲା ନିଶ୍ଚିତ ଭାବରେ ଲୋକମାନେ ଭୋଟ ଅଧିକା ଦଉଛନ୍ତି, ତ ଲୋକମାନଙ୍କର ଇଣ୍ଟରେଷ୍ଟ ରହୁଛି ଭୋଟ ଦେବା ପାଇଁ। ଏବଂ ଯୋଉ କଥା ଅଦଳ ବଦଳ କଥା ହଉଛି, ଏଇଟା ମୁଖ୍ୟତଃ ଭାବରେ ଡିଲିମିଟେସନ ଯୋଉ ହେଇଥିଲା, ସେ ଡିଲିମିଟେସନ ଯୋଗୁଁ ବିଭିନ୍ନ ୱାର୍ଡରେ ଏଇ ସବୁ ଜିନିଷ କିଛି ଜାଗାରେ ସମସ୍ୟା ଦେଖାଦେଇଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ କି ନିର୍ବାଚନ କମିଶନ ତାଙ୍କର ୱେବସାଇଟରେ ସବୁ ଭୋଟର ଲିଷ୍ଟ ଗୁଡ଼ିକ ତାଙ୍କର ସ୍ଥାନିତ କରିଛନ୍ତି ଏବଂ ସମୟ ମଧ୍ୟ ଦେଇଥିଲେ, ଯାହାର ଯୋଉଠି କରେକ୍ସନ କରିବା କଥା, ଯାହା ତାଙ୍କର ସବୁ ଦଳମାନଙ୍କୁ ମଧ୍ୟ ଆହ୍ୱାନ କରିଥିଲେ ତାଙ୍କ ମାନେ କରେକ୍ସନ କରିବା ପାଇଁ ଏବଂ ତାଙ୍କର ଭୋଟର ଲିଷ୍ଟ ଦେଖିବା ପାଇଁ। ଏବଂ ଭୋଟର ଲିଷ୍ଟ ସମସ୍ତଙ୍କ ପାଖରେ, ସବୁ ଦଳ ପାଖରେ ଏବଂ ସବୁ ମାନେ ପ୍ରାର୍ଥୀମାନଙ୍କ ପାଖରେ ରହିଥିଲା। ତେଣୁ ତେଣୁ ସେଥିରେ କୌଣସି ଅସୁବିଧା ନଥିଲା କି କୋଉ ଭୋଟର କୋଉ ୱାର୍ଡରେ ଅଛି ତାହା ଜାଣିବା ପାଇଁ, କାହିଁକିନା ନିର୍ବାଚନ ପୂର୍ବରୁ ସମସ୍ତେ ନିଶ୍ଚିତ ଭାବରେ ପ୍ରତ୍ୟେକ ଘରକୁ ଘର ଯାଆନ୍ତି ଏବଂ ପ୍ରଚାର କରନ୍ତି ଏବଂ ଘରର ସବୁ ଯେଉଁମାନେ ମେମ୍ବର ଥାଆନ୍ତି, ଭୋଟରମାନେ ଥାଆନ୍ତି, ତାଙ୍କୁ ସେମାନେ ଆପ୍ରୋଚ କରନ୍ତି। ତେଣୁ ସେଇ ଅନୁସାରେ ସମସ୍ତଙ୍କର ଇନଫର୍ମେସନ ସବୁ ଦଳମାନଙ୍କ ପାଖରେ ଥାଏ। ତେଣୁ ସେଇ ଅନୁସାରେ ସମସ୍ତେ କାର୍ଯ୍ୟ କରିଛନ୍ତି, ଯୋଉଥିପାଇଁ ଆପଣ ଯୋଉଟା ଦେଖିଲେ କି 43%ରୁ 50% ଭୋଟ ବଢିଛି। କିନ୍ତୁ ଆହୁରି ବି ବଢିବାର ଆବଶ୍ୟକତା ରହିଛି ନିହାତି ଭାବରେ। ସେଟା ଏଇଟା ଲୋକମାନଙ୍କର ନିଜସ୍ୱ ଇଚ୍ଛା ଉପରେ ନିର୍ଭର କରୁଛି କି ଲୋକମାନେ କେତେ ଆଗକୁ ଆସିକରି ଭୋଟଟା ଦେବେ। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଲୋକମାନେ ଆଗକୁ ଆଗକୁ ଆହୁରି ଅଧିକା ସଚେତନ ହେଇକରି ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଆଗକୁ ଆସିବେ।
ଓକେ, ସେ ଧୀରେନ ସେନାପତି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଗୋଟେ ଫିଗର ରହିଥିବ, କିଛି ତ ଲକ୍ଷ୍ୟ ରଖିଥିବ ଯେ ଆମେ ଏତିକି ହାସଲ କରିବୁ ଏଥର। ଶ୍ରୀ ଧୀରେନ ସେନାପତି।
ନାଇଁ, ଦେଖନ୍ତୁ, ଏ ଯେଉଁ ଭୋଟର ଲିଷ୍ଟ କଥା କହୁଛନ୍ତି, ପ୍ରାୟ 8 ବର୍ଷ ତଳେ 43% ହେଇଥିଲା। ଏଥିରେ ଖୁସି ହେଉଛନ୍ତି ଯେ ମାତ୍ର 7% ବଢ଼ିଗଲା, 9 ବର୍ଷ ଭିତରେ ଆମେ ଭୋଟର ଲିଷ୍ଟ ଠିକ୍ କରିଦେଲୁ। ଏଟା ଠିକ୍ ନୁହେଁ। ଆକ୍ଚୁଆଲି ଭୁବନେଶ୍ୱର ଭଳି ସହର ହଉ କି ଯେକୌଣସି ବଡ଼ ବଡ଼ ସହର ହଉ, ପାଖାପାଖି 10ରୁ 20% ଲୋକ ମାଇଗ୍ରେଟ୍ ହୁଅନ୍ତି ବର୍ଷକେ। କେଉଁଠି କିଏ ଭଡ଼ାରେ ଚେଞ୍ଜ ହେଇଗଲା, କିଏ ଏପଟ ସେପଟ। ପାଖାପାଖି 90% ଭୋଟ ଫିକ୍ସ ଥାଏ। ନିଶ୍ଚୟ ଭୋଟର ଲିଷ୍ଟ କରିବାରେ କିଛି ଟାଳଟୁଳ ନୀତି ଥିବ, କିଛି ଅସୁବିଧା ହେଇଥିବ କି ଟାର୍ଗେଟ କରିକିରି କିଛି ଏରିଆକୁ ସେମାନେ ଭୋଟର ଲିଷ୍ଟରେ କାଟିଥିବେ। ଗୋଟେ ଗୋଟେ ଭୋଟର ଲିଷ୍ଟରେ ସ୍ୱାମୀ ଗୋଟେ ବୁଥରେ, ୱାଇଫ୍ ଗୋଟେ ବୁଥରେ, ମା ଗୋଟେ ଜାଗାରେ, ବାପା ଗୋଟେ ଜାଗାରେ, ଏମିତି ବି ପଡ଼ିଛି। ତେଣୁ ଖାଲି ୱେବସାଇଟରେ ଛାଡ଼ିଦେଲେ ହେବନି, ଲୋକ ଏତେ କନସିୟସ୍ ନୁହନ୍ତି। ଯଦି ଆମେ ଫିଜିକାଲି, ଗଭର୍ଣ୍ଣମେଣ୍ଟ ଅଫିସର୍ସ ହେଲା, ଫିଜିକାଲି ଆମେ ତାକୁ ଲୋକଙ୍କ ପାଖକୁ ଯାଇକିରି ନ କରେଇବା ଭୋଟର ଲିଷ୍ଟ, ଭୋଟର ଲିଷ୍ଟ କେବେ ଠିକ୍ ହେଇପାରିବନି। ତେଣୁ ଭୋଟର ଲିଷ୍ଟ ଠିକ୍ ନାହିଁ ବୋଲି ଭୋଟ କମ୍, ମାନେ ପୁଲିଂ କମ୍ ହେଉଛି, ଏଇଟା ମନେ ରଖିଥାନ୍ତୁ। ଲୋକ ଯାଉଛନ୍ତି, ଥରେ ଗଲେ, ଦେଖିଲେ ଭୋଟର ଲିଷ୍ଟ ପାଇଲେନି ନା, ଫେରିକି ଆସିଲେ ବିନା ଇଏରେ। ତେଣୁ ଲୋକ ଯାଇଛନ୍ତି, ବହୁତ ଲୋକ ଫେରିଛନ୍ତି, ଯାହାଦ୍ୱାରା କି ଏତେ ପରସେଣ୍ଟେଜ କମ୍ ହେଇଛି। ଏତେ ଲମ୍ବା ସମୟ ପାଇଲା ପରେ ମଧ୍ୟ ଯଦି ଭୋଟର ଲିଷ୍ଟ କି ସରକାର ଠିକ୍ ଠାକ୍ କରିପାରୁନାହାନ୍ତି, ଗୋଟେ 22 ବର୍ଷର ଶାସନ ହେଲାଣି, 2013ରେ ହେଇଥିଲା ଇଲେକ୍ସନ, 9 ବର୍ଷ ମିଳିଲା ନେକ୍ସଟ ଇଲେକ୍ସନ ପାଇଁ, ତାପରେ ବି ଯଦି ଭୋଟର ଲିଷ୍ଟକୁ କହିକିରି ମାତ୍ର ଆମେ 7% ଭୋଟ ବଢ଼େଇ ଖୁସି ହେବା, ଆଉ ତାର ବିଡ଼ମ୍ବନା କ'ଣ ଅଛି?
ଠିକ ଅଛି, ଢେଙ୍କାନାଳକୁ ଯିବା। ଆମ ସହିତ ଅଥ ସାହୁ ଆମ ରିପୋର୍ଟର ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ଅଥ, ବର୍ତ୍ତମାନ ଟ୍ରେଣ୍ଡ କ'ଣ କହୁଛି?
ଶ୍ରୀ ମଦନ ବେହେରା ସ୍ୱାଧୀନ ପ୍ରାର୍ଥୀ ସମୁଦାୟ 3 ଖଣ୍ଡ ଭୋଟ ପାଇଛନ୍ତି ଏବଂ ନୋଟାରେ 22 ଭୋଟ ଦରଜି।
ଅଥ ଶୁଣିପାରୁଛନ୍ତି? ଯଦିଓ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଢେଙ୍କାନାଳର ଯେଉଁ ଟ୍ରେଣ୍ଡ ରହୁଛି ତାହା କ'ଣ ସୂଚନା ମିଳୁଛି ଏପର୍ଯ୍ୟନ୍ତ? ଢେଙ୍କାନାଳରେ ବର୍ତ୍ତମାନ municipality, Dhenkanal municipality, Bhuban NAC, Kamakhyanagar NAC, 15 15 seat, Bhuban NAC, Kamakhyanagar NAC ଏବଂ ଢେଙ୍କାନାଳର 23ଟି ୱାର୍ଡରେ ବର୍ତ୍ତମାନ ନିର୍ବାଚନ ଅନୁଷ୍ଠିତ ପରେ ଭୋଟ ଗଣତିର ଚିତ୍ର କ'ଣ ଆସୁଛି, ଫଳାଫଳ ଅଥ?
ଦେଖନ୍ତୁ ରାଧେଶ୍ୟାମ, ଯାହାକି ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ପୌର ପରିଷଦ ଏବଂ ଭୁବନ ଏନ୍ଏସି, କାମାକ୍ଷା ଏନ୍ଏସି ତିନୋଟି ଜାଗାରେ ଭୋଟ ଗଣତି ବର୍ତ୍ତମାନ ଜାରି ରହିଛି। ତେବେ ଯଦି ଆମେ ଦେଖିବା ଢେଙ୍କାନାଳ ମ୍ୟୁନିସିପାଲିଟି, ଢେଙ୍କାନାଳ ମ୍ୟୁନିସିପାଲିଟିରେ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭୋଟ ଗଣତି ପ୍ରାୟ 9ଟି ୱାର୍ଡର ଫଳାଫଳ ପ୍ରକାଶ ପାଇଛି, ହସ୍ତଗତ ହୋଇଛି। ତେବେ ଏଠି ଦେଖାଯାଉଛି 9ଟି ୱାର୍ଡର ଫଳାଫଳ ଭିତରେ ବିଜେପି 3ଟି ପାଇଥିବା ବେଳେ ବିଜେଡି ମଧ୍ୟ 5ଟି ପାଇଛି ଏବଂ ଏଇଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି। ଏବଂ ଯାହାକି ଭୁବନ କଥା ଦେଖିବା ଯଦି, କାମାକ୍ଷାନଗର ଦେଖିବା, ସେକଡ଼େ ମଧ୍ୟ ଫଳାଫଳ ବର୍ତ୍ତମାନ ଆମର ହସ୍ତଗତ ନ ହୋଇଥିଲେ ମଧ୍ୟ ବିଜେଡି ଆଗରେ ଥିବା ପ୍ରକାଶ ପାଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଢେଙ୍କାନାଳର ଆମ ରିପୋର୍ଟର ଅଥ ସାହୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଓକେ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଅଥ। ବର୍ତ୍ତମାନ ଭଦ୍ରକ ଯିବା। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, କ'ଣ ଟ୍ରେଣ୍ଡ ଆସୁଛି ଏବେ?
ହଁ ରାଧାଶ୍ୟାମ, ଭଦ୍ରକ ପୌର ପାଇଁ 30 ଗୋଟି ୱାର୍ଡରେ ଯେଉଁ ଆଜି ନିର୍ବାଚନ ହେଇଥିଲା ଏବଂ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ପାଇଁ ଯେଉଁ ସିଧାସଳଖ ଭାବେ ନିର୍ବାଚନ ହେଇଥିଲା, ଆଜି ଭୋଟ ଗଣତି ହେଉଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ସ୍କୁଲ ପରିସରରେ। ବର୍ତ୍ତମାନ କିଛି ଯେହେତୁ ବିଳମ୍ବିତ ହେଇଛି, ଗଣତି କାର୍ଯ୍ୟ ବିଳମ୍ବିତ ହେଇଛି ଏବଂ ଭଦ୍ରକ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି 144 ଧାରା ଜାରି କରାଯାଇଛି। ପୁଲିସ ବିଭିନ୍ନ ଛକ ବଜାର ମାନେ 5 ଜଣ ଲୋକଙ୍କୁ କାହାକୁ ଅଧିକ ଛାଡ଼ୁନାହିଁ। ତମାମ ଭଦ୍ରକ ସହରରେ ପୁଲିସ ଛାଉଣି କରିଦିଆଯାଇଛି ଏବଂ କୌଣସି ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ସେଥିପାଇଁ ସଜାଗ ଦୃଷ୍ଟି ଦିଆଯାଇଛି। ଏବଂ ଯେଉଁ କାଉଣ୍ଟିଂ ସେଣ୍ଟର ଅଛି, ଯେହେତୁ ଟିକେ ବିଳମ୍ବିତ କାଉଣ୍ଟିଂ, ଏପର୍ଯ୍ୟନ୍ତ ଟ୍ରେଣ୍ଡ ଆସିନାହିଁ କିମ୍ବା ଗଣତିର କୌଣସି ଫଳାଫଳ ନା କାଉନସିଲର ନା ଅଧ୍ୟକ୍ଷ ପ୍ରାର୍ଥୀ କୌଣସି ଆସିନାହିଁ। ବର୍ତ୍ତମାନ ଆପଣ ଲକ୍ଷ୍ୟ କରୁଥିବେ, କାଉଣ୍ଟିଂ ଏଇ ଭଦ୍ରକ ଜିଲ୍ଲା ସ୍କୁଲ ପରିସରରେ ଯେଉଁ କାଉଣ୍ଟିଂ ଏଜେଣ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରବେଶ କରିଛନ୍ତି। ଏବଂ ପ୍ରଥମ ଯେଉଁ ବର୍ତ୍ତମାନ ଅଛି, ଯେହେତୁ 5ଟି ଟେବୁଲରେ ଗଣା ହେଉଛି ଏବଂ ପାଖାପାଖି 17 ରାଉଣ୍ଡ ପର୍ଯ୍ୟନ୍ତ ଗଣାଯିବ ଏବଂ ପ୍ରତ୍ୟେକ ରାଉଣ୍ଡରେ 5ଟି ବୁଥ୍ ଇଭିଏମ୍ ଗଣାଯିବ ଏବଂ ସେ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଲକ୍ଷ୍ୟ କରିପାରୁଥିବେ, ଭଦ୍ରକ ଜିଲ୍ଲା ସ୍କୁଲ ପରିସରରେ ଯେଉଁ କରାଯାଇଛି କାଉଣ୍ଟିଂ ସେଣ୍ଟର, ମେଟାଲ ଡିଟେକ୍ଟର ମାଧ୍ୟମରେ ମଧ୍ୟ ଚେକିଂ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା କିଛି ଟ୍ରେଣ୍ଡ ଆସିନାହିଁ। ବର୍ତ୍ତମାନ 124 ଜଣ କାଉନସିଲର ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବା ସହିତ ଏବଂ 4 ଜଣ ଅଧ୍ୟକ୍ଷ ପ୍ରାର୍ଥୀଙ୍କର ଆଜି ମଧ୍ୟ ଭାଗ୍ୟ ପରୀକ୍ଷା ହେବ ଏବଂ ପାଖାପାଖି 61,000 ଉର୍ଦ୍ଧ୍ୱ ଭୋଟର ସେମାନେ ନିଜ ମନପସନ୍ଦର ପ୍ରାର୍ଥୀମାନଙ୍କୁ ଭୋଟ ଦେଇଛନ୍ତି, ଯାହାକି 71% ଭୋଟ ଭଦ୍ରକ ପୌରାଞ୍ଚଳ ପାଇଁ ହେଇଛି ଏବଂ ଧାମନଗର ପୌରାଞ୍ଚଳରେ ଭୋଟ 6ଗୋଟି 7ଗୋଟି ବୁଥରେ ହେଇନଥିବା ଦୂରକୁ ସେଠି କାଉଣ୍ଟିଂ ବନ୍ଦ ଅଛି। କେବଳ ଆଜି ଭଦ୍ରକ ଜିଲ୍ଲାରେ ଭଦ୍ରକ ପୌରାଞ୍ଚଳ, ବାସୁଦେବପୁର ପୌରାଞ୍ଚଳ ଏବଂ ଚାନ୍ଦବାଲି ଏନ୍ଏସିରେ ଭୋଟ ଗଣତି ହେଉଛି ଏବଂ ଭଦ୍ରକ ପୌରାଞ୍ଚଳ ପାଇଁ ଏହି ଜିଲ୍ଲା ସ୍କୁଲ ପରିସରରେ ବର୍ତ୍ତମାନ କାଉଣ୍ଟିଂ ଚାଲିଛି। ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ଚାଲିଛି, ପ୍ରଥମ ରାଉଣ୍ଡ କାଉଣ୍ଟିଂ ଚାଲିଛି, କିଛି ଏପର୍ଯ୍ୟନ୍ତ ଫଳାଫଳ ଆସିନାହିଁ। ତେବେ 124 ଜଣଙ୍କ ପ୍ରାର୍ଥୀଙ୍କର, କାଉନସିଲର ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ସହିତ ଏବଂ 4 ଜଣ ଅଧ୍ୟକ୍ଷ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ପରୀକ୍ଷା ହେବ ଏବଂ କାଉଣ୍ଟିଂ ପ୍ରଥମ ରାଉଣ୍ଡ ରେଜଲ୍ଟ ଆସିଲା ପରେ ଟ୍ରେଣ୍ଡ ଜଣାପଡ଼ିବ, ଏ ଟ୍ରେଣ୍ଡଟି କୁଆଡ଼େ ଯାଉଛି, ବିଜେଡି ଆଡ଼େ ଯାଉଛି ନା ବିଜେପି ଆଡ଼େ ଯାଉଛି ନା କଂଗ୍ରେସ ନା ଏଇ ତିନି ଦଳକୁ କଡ଼ା ଟକ୍କର ଦେଇଥିବା ସ୍ୱାଧୀନ ପ୍ରାର୍ଥୀଙ୍କ ଆଡ଼କୁ ଟ୍ରେଣ୍ଡ ଯାଉଛି, ତାହା ନିଶ୍ଚିତ ଭାବରେ ଜଣାପଡ଼ିବ।
ନିହାତି ନିହାତି ଆମେ ଅପେକ୍ଷା କରିବା ନରେନ୍ଦ୍ର, ଯେମିତିକି ବର୍ତ୍ତମାନ ଗତ ଥରର ମଧ୍ୟ ଚିତ୍ର ଏହା ରହିଥିଲା ଯେ ଭଦ୍ରକ ମ୍ୟୁନିସିପାଲିଟିରେ 30ଟି ୱାର୍ଡରୁ 18ଟିରେ ବିଜେଡି, ଗୋଟିକରେ ବିଜେପି, 11ଟିରେ କଂଗ୍ରେସ ବାଜିମାତ କରିଥିଲା।
ରାଧାଶ୍ୟାମ।
ସେପରି ବାସୁଦେବପୁର ଏନ୍ଏସିରୁ 23ଟିରୁ 7ଟିରେ ବିଜେଡି ଏବଂ 16ଟି ରହିଥିଲା କଂଗ୍ରେସର, ବିଜେପି ଏଠି ଖାତା ଖୋଲି ପାରିନଥିଲା। ଏଭଳି ବର୍ତ୍ତମାନର ଚିତ୍ର କ'ଣ ରହୁଛି ତା ଉପରେ ନଜର ରହିବା, ଆଉ କିଛି ସମୟ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ। ତେବେ ପୁଣି ଥରେ ଢେଙ୍କାନାଳକୁ ଫେରିବା। ଅଥବା ବର୍ତ୍ତମାନ ଆଉ କିଛି ଅପଡେଟ୍ କ'ଣ ପୁରା ସୂଚନା ଆସୁଛି ଏ ବାବଦରେ ପୁଣି ଥରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ରାଧେଶ୍ୟାମ, ଯଦି ଦେଖିବା ଢେଙ୍କାନାଳ ବର୍ତ୍ତମାନ ଯୋଉ ଗଣତି ଚାଲିଛି, ଏଠି ବିଜେଡି ଆଗରେ ରହିଛି ଏବଂ ବିଜେପି ସେକେଣ୍ଡ ପୋଜିସନରେ ରହିଛି। ଯଦି 13 ନିର୍ବାଚନକୁ ଦେଖିବା, ତାହେଲେ ଏଠି ଯଦି ଦେଖିବା ବିଜେଡି 6ଟି ପାଇଥିଲା ବେଳେ ବିଜେପି 5ଟି ପାଇଥିଲା ଏବଂ କଂଗ୍ରେସ 11ଟି ପାଇଥିଲା। ଏବଂ ସେଇ ସମୟରେ ଯାହାକି ବିଜେପିର ଯିଏ ପ୍ରାର୍ଥୀ ଥିଲେ ସିଏ 2.5 ବର୍ଷ ଶାସନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନାସ୍ଥା ପ୍ରସ୍ତାବ ହୋଇଥିଲା ଏବଂ ଯିଏକି ବିଜେଡିର ମଧ୍ୟ 2.5 ବର୍ଷ ପୌର ଅଧ୍ୟକ୍ଷ ଭାବରେ ପଦବୀରେ ବସିଥିଲେ। ତେବେ ଯଦି ଆଜିର ସ୍ଥିତି ଦେଖିବା, ତାହେଲେ ବିଜେଡି ବର୍ତ୍ତମାନ ଆଗରେ ରହିଛି ଏବଂ ନଗରପାଳ ପ୍ରାର୍ଥୀ ପାଇଁ ଯଦି ଦେଖିବା ବିଜେଡି ବିଜେପି ପୁରା କଣ୍ଟେଷ୍ଟ ଥିବା ଅନୁମାନ କରାଯାଉଛି ଏବଂ ଜୋରଦାର ଲଢେଇ ହେଉଛି। ତେବେ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଦେଖେଇବା ଯେ ଏଇ ପରିବେଶ ଲୋକାରଣ୍ୟ ରହିଛି ଏବଂ ସମର୍ଥକ ମାନଙ୍କର ପଦାରେ ମଧ୍ୟ ଗହଳି ଲାଗିଛି। ଯୋଉ ବିଜୟୀ ପ୍ରାର୍ଥୀ ମାନେ ରହିଛନ୍ତି, ଯୋଉମାନଙ୍କର ବିଜୟ ଲାଭ କରୁଛନ୍ତି, ସେମାନେ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ ସମର୍ଥକ ମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ରାଧେଶ୍ୟାମ।
ଓକେ, ତ।